ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ଏ ଭିଡ଼ିଓଟା ବନେଇବାର ମୋର କିଛି ନଥିଲା, କିଛି ବି ଉଦ୍ଦେଶ୍ୟ ନଥିଲା ଭିଡ଼ିଓଟା କରିବାରେ, କିନ୍ତୁ ଏ ସିଚୁଏସନ୍ଟା ଏମିତି ହେଲା, ମୁଁ ଭାବିଲି ମୋର ଗୋଟେ ଭିଡ଼ିଓ ଜରିଆରେ ଆପଣମାନଙ୍କ ସହିତ ମୋର ଫିଲିଙ୍ଗସଟା ସେୟାର କରିବି। ମୁଁ ଆକ୍ଚୁଆଲି ଏଇଟା ହେଉଛି ମୋର ବ୍ଲଗିଂ ଚ୍ୟାନେଲ୍, ଆପଣମାନେ ଦେଖିଥିବେ ଯଦି ପୂର୍ବରୁ ମୋର ଚ୍ୟାନେଲକୁ ଆସିଥିବେ ଜାଣିଥିବେ ମୁଁ ସିଙ୍ଗାପୁରରେ ରହୁଛି। ସିଙ୍ଗାପୁରର ରିଲେଟେଡ଼୍ ସବୁ ବିଷୟରେ ଯାହା ଯାହା କରୁଛି ମୁଁ ଓଡ଼ିଶାର ଲୋକମାନଙ୍କୁ ସେଠି ଯେଉଁଟା ପସନ୍ଦ ଆସିବ ସେ ରିଲେଟେଡ଼୍ ଟପିକ୍ରେ ହିଁ ମୁଁ ସବୁବେଳେ ଭିଡ଼ିଓ ଅପଲୋଡ଼ କରେ। ଆଉ ବାକି ନ୍ୟୁଜ୍ ରିଲେଟେଡ଼୍ ଟପିକ୍ରେ ମୋର ସେମିତି କୌଣସି ଇଣ୍ଟରେଷ୍ଟ ନଥିଲା ମୁଁ ଆପଣଙ୍କ ସହିତ ଅପଲୋଡ଼ କରିବି ବୋଲି। ମୁଁ ଯେହେତୁ ଗୋଟେ ମିଡ଼ିଆର ଷ୍ଟୁଡ଼େଣ୍ଟ ଆଉ ଓଡ଼ିଶାର ଝିଅ, ଓଡ଼ିଶାର ବୋହୂ, ଓଡ଼ିଶାରେ ମୋର ଶାଶୁଘର, ମୁଁ ପ୍ରାୟ ମାନେ ନ୍ୟୁଜ୍ ଚ୍ୟାନେଲ୍ ସବୁବେଳେ ଦେଖେ, ଫଲୋ କରେ। ତ ତପସ୍ୱିନୀ ସୁମିତଙ୍କ ଘଟଣା ମୋତେ ବହୁତ ମାନେ ପ୍ରଭାବିତ କରିଥିଲା। ମୁଁ ଭାବିଥିଲି କି ଆ ଉପରେ ଗୋଟେ ଭିଡ଼ିଓ କରିକି ଓଡ଼ିଶାବାସୀଙ୍କ ସହିତ ସେୟାର କରିବି ବୋଲି, ମୋର ଓପିନିଅନ୍ କ'ଣ ରଖିବି ବୋଲି। ସେଥିପାଇଁ ମୁଁ ମାନେ ତାଙ୍କ ବିଷୟରେ ଭିଡ଼ିଓଟା ବନେଇଥିଲି ଆଉ ସେୟାର କରିଥିଲି। ଆକ୍ଚୁଆଲି ସେ ଭିଡ଼ିଓଟା ଦେଖିଲା ପରେ ବହୁତ ଜଣ ମାନେ ପ୍ରାୟ 90% ଲୋକ ବହୁତ ମାନେ ଭଲ ଭଲ କମେଣ୍ଟ ଦେଇଛନ୍ତି। ସେମାନଙ୍କୁ ମୁଁ first of all thank you କହିବାକୁ ଚାହିଁବି। ଆଉ ବାକି ଯେଉଁ 10% ଲୋକ ମୋତେ ବହୁତ ଖରାପ ଖରାପ କମେଣ୍ଟ ଦେଇଛନ୍ତି, ଆପଣ ଯାଇକି ମୋର ଇନବକ୍ସ ବି ଚେକ୍ କରିପାରିବେ। ମୁଁ ସେଥିରୁ ମାନେ କିଛିଟା ମାନେ ଡିଲିଟ୍ ବି କରିଦେଇଛି, ଆଉ କିଛିଟା ବି ଅଛି ସେଥିରେ। ବାକି ମୁଁ ସେମାନଙ୍କୁ ଯେଉଁମାନେ ଖରାପ କମେଣ୍ଟ ଦେଇଛନ୍ତି ସେମାନଙ୍କୁ ମୁଁ କିଛି କହିବାକୁ ମାନେ ମୋର କିଛି ନେଗେଟିଭଲି ମୁଁ ସେମାନଙ୍କୁ ନେଉନି, ବାସ୍ ସେତିକି କହିବାକୁ ଚାହିଁବି ମୁଁ। ବାକି ମୁଁ ଯେଉଁ ମାନେ ମୋର ଯେଉଁ ଓପିନିଅନ୍ଟା ସେଇଟା ମୁଁ ପର୍ସନାଲି ଓପିନିଅନ୍ ରଖିଥିଲି। ମୁଁ କାହାକୁ ସପୋର୍ଟ କରିକି କାହାର ଏଗେନଷ୍ଟରେ ଯାଇକି କିଛି ଓପିନିଅନ୍ ଦେଇନଥିଲି। ମୁଁ ଗୋଟେ ଝିଅ ହିସାବରେ ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେଇ ମାନେ ଆକର୍ଡ଼ିଂଲି ସୁହାଇଲା ଭଳିଆ ମୁଁ ଓପିନିଅନ୍ ଦେଇଥିଲି। ପୁରା କାହାର ଏଗେନଷ୍ଟରେ ମୁଁ କହିନି କି ମୁଁ ଚାହୁଁନି ଏଇଟା, ମୁଁ ଚାହୁଁଛି ଏଇଟା ହଉ ବୋଲି ସେମିତି ମାନେ ଫୋର୍ସଫୁଲି ମୁଁ କାହାକୁ କହିନଥିଲି। ବାସ୍ ମୋର ଓପିନିଅନ୍ ଯେଉଁଟା ମୁଁ ସେଇଟା ରଖିଥିଲି ସୁମିତ ଆଉ ତପସ୍ୱିନୀଙ୍କ ପାଇଁ। ବାକି ଆପଣମାନେ ତ ଦେଖୁଥିବେ ସବୁବେଳେ ନ୍ୟୁଜ୍ରେ ପୁରା କେସ୍ଟା କେମିତି କନଫ୍ୟୁଜ୍ ହେଇକି ଅଛି, ମାନେ ଲୋକମାନଙ୍କର ବହୁତ ଡାଉଟ୍ ଅଛି, ଇଏ ଭୁଲ କି ସିଏ ଭୁଲ କିଛି ଜଣାପଡ଼ୁନି। ବାକି ମୋର କହିବା କଥା, ଯଦି ବି ଏ କେସ୍ର ଯଦି ବି ସମାଧାନ ହେଇଯାଏ, ତପସ୍ୱିନୀ ଯାଇକି ତାଙ୍କ ଘରେ ରହି ମାନେ ରହିଯାଆନ୍ତି, ଫ୍ୟୁଚର୍ରେ କ'ଣ ସେଇଟା ହେବ, ସେଇଟା ଯେଉଁ ପ୍ରୋବ୍ଲେମଟା ହେବ କି ସେମାନେ ଭଲ ରହିବେ, ସେଇଟା ବି କିଛି କେହି ଗ୍ୟାରେଣ୍ଟି ଦେଇକି କହିପାରିବେନି। ତ ମୁଁ ସେଇଥିପାଇଁ କହିଥିଲି କି ଗୋଟେ ଝିଅ ହିସାବରେ ନିଜର ସେଲ୍ଫ ରେସପେକ୍ଟ ରଖିବା କଥା। ଏମିତି ନାହିଁ କି ପୁରା ନିଜର ସବୁ ସେଲ୍ଫ ରେସପେକ୍ଟ ହରେଇକି ଯାଇକି ପୁଣି ସେଇ ଲୋକମାନେ ସାଥିରେ ରହିବାର ଅଛି ଯିଏ ତୁମକୁ ଏତେ ଖରା ଶୀତ କାକରରେ ତୁମେ ବାହାରେ ବସିଲା ସେ ତଥାପି କିଛି ଆକ୍ସନ୍ ରିଆକ୍ସନ୍ ଦେଉନାହାନ୍ତି, ସବୁବେଳେ କିଛି କିଛି ନୂଆ ନୂଆ ମାନେ ଷ୍ଟେପ୍ ନେଉଛନ୍ତି, କେମିତି ତୁମକୁ ଲାଞ୍ଚ ଦେଉଛନ୍ତି। ଯାହା ଯାହା ମାନେ ଭିଡ଼ିଓରେ ମାନେ ନ୍ୟୁଜ୍ ଚ୍ୟାନେଲ୍ରେ ଯାହା ଯାହା ଆସୁଛି ସେଇ ମାନେ ତାକୁ ବେସ୍ କରିକି ହିଁ ମୋର ଓପିନିଅନ୍ଟା ମୁଁ ରଖିଥିଲି। ମୁଁ କିଛି ବି କାହାକୁ ଏଗେନଷ୍ଟ ସପୋର୍ଟରେ କହିନି। ଆଉ କିଛି ଜଣ ମୋତେ ଯେଉଁ କହିଛନ୍ତି ତୁ କାହା ମାନେ ଘର ଭାଙ୍ଗୁଛୁ ଏଇସବୁ ମାନେ ଭିଡ଼ିଓ ଜରିଆରେ, ମୁଁ ଆକ୍ଚୁଆଲି କାହା ଘର ଭାଙ୍ଗୁନି। ଯଦି ସୁମିତ ଆଉ ତପସ୍ୱିନୀ ଖୁସିରେ ରୁହନ୍ତି ମାନେ ମୁଁ ବି ବହୁତ ଖୁସି, ସେତିକି ଓପିନିଅନ୍ ରହିବାର ଥିଲା। ଆଉ ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି ସେମାନଙ୍କୁ ମୁଁ କିଛି ବି କହୁନି। ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ଆପଣ ଦିଅନ୍ତୁ। ମୋତେ ଯେଉଁଟା ଠିକ୍ ଲାଗିଲା, ମୋର ଯେଉଁଟା ପର୍ସନାଲ୍ ଓପିନିଅନ୍ ସେଇଟା ମୁଁ ବାସ୍ କହିଥିଲି। ସେମିତି କିଛି ବି ମୋ ମନ ଭିତରେ ନାହିଁ ସୁମିତ ଆଉ ତପସ୍ୱିନୀଙ୍କୁ ନେଇକି। ସେମାନେ ଭଲରେ ରୁହନ୍ତୁ। ଆଉ ମାନେ ଯେଉଁ କାଲି ବା 4 ତାରିଖ ଆସୁଛି ତା'ର ଯେଉଁ ଶୁଣାଣି ହେବାର ଅଛି, ସେଥିରେ ଏମିତି ମାନେ ଆସୁ ଶୁଣାଣି ଯେମିତିକି ଉଭୟକୁ ସୁହାଇଲା ଭଳିଆ ଶୁଣାଣି ଆସୁ, ବୋଥ୍ ମାନେ ଖୁସିରେ ରୁହନ୍ତୁ। ଯଦି ମାନେ ତପସ୍ୱିନୀ ଯାଇକି ସୁମିତଙ୍କ ସହିତ ଯାଇକି ତାଙ୍କ ଶାଶୁ ଘରେ ଖୁସିରେ ରହିପାରିବେ, ଏଇଟା ବହୁତ ଖୁସିର କଥା। ସମସ୍ତେ ବି ସେଥିପାଇଁ ସପୋର୍ଟ କରୁଛନ୍ତି ତପସ୍ୱିନୀଙ୍କୁ। ସୁମିତ ବି ଯଦି ତାଙ୍କୁ ୱାଇଫ୍ଙ୍କ ପ୍ରତି ମାନେ ରେସପେକ୍ଟ ଅଛି, ଭଲ ପାଇବା ଅଛି, ତାହେଲେ ମୁଁ ବି ରିକ୍ୱେଷ୍ଟ କରିବି ସୁମିତକୁ, ଆପଣ ସବୁ କିଛି ପୂର୍ବ କଥା ଭୁଲି ଯାଇକି ଆପଣ ତାଙ୍କୁ ନେଇକି ନିଜର ୱାଇଫ୍ ଭାବେ ଆକ୍ସେପ୍ଟ କରନ୍ତୁ, ରଖନ୍ତୁ। ଆଉ କୋର୍ଟର ଯେଉଁଟା ଅଛି ତା'ର ବାଉଣ୍ଡ୍ରିଜ୍ ଭିତରେ ରହିକି ଆପଣ ସବୁ ଜିନିଷ କରନ୍ତୁ। କୌଣସି ଜିନିଷଟାକୁ ଆପଣ ମାନେ ରୁଲ୍ ରେଗୁଲେସନ୍କୁ ଭାଙ୍ଗିକି କିଛି କରନ୍ତୁନି। ଆଉ ତପସ୍ୱିନୀଙ୍କୁ ବି ମୁଁ ସେମ୍ କଥା କହିବି, ଯାହା ମାନେ କୋର୍ଟର ଯାହା ରୁଲ୍ ରେଗୁଲେସନ୍ ହେବ, ଯାହା ମାନେ ପରମିସନ୍ ଯାହା ଦେବେ, ସେଇ ହିସାବରେ ଆପଣମାନେ ଯାଆନ୍ତୁ। ଆଉ ତାଙ୍କ ଶ୍ୱଶୁରଙ୍କୁ ବି କହିବି, ସିଏ ବି ପୁଅ ବୋହୂକୁ ମାନେ ଆକ୍ସେପ୍ଟ କରନ୍ତୁ ଆଉ ବେଶୀ କେସ୍ଟାକୁ ଲମ୍ବାନ୍ତୁନି, କାରଣ ନୂଆ ପୁରୁଣା ବର୍ଷର ଏ ଘଟଣାଟା, ଏବେ ନୂଆ ବର୍ଷ ଆସିଲା 2022। ତ 2022ରେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏ ଯାହା ଯାହା କେତେ ସେ କଷ୍ଟ ପାଇଲେଣି ଯେଉଁ ଆମର ତପସ୍ୱିନୀ ମ୍ୟାଡ଼ାମ୍, ଖରା ବର୍ଷା ଶୀତ କାକର ନ ମାନିକି ସେ ପଡ଼ିକି ରହିଛନ୍ତି ମାନେ ନ୍ୟାୟ ପାଇବା ପାଇଁ। ତେଣୁ ତାଙ୍କୁ ନ୍ୟାୟ ମିଳୁ, ସେ ଯାହା ଚାହୁଁଛନ୍ତି ତାଙ୍କ ହିସାବରେ ହଉ। ଆଉ ସୁମିତଙ୍କର ଯଦି କିଛି ବି ପ୍ରୋବ୍ଲେମ୍ ଅଛି ତପସ୍ୱିନୀକୁ ନେଇକି, ସେ ତାଙ୍କ ଭିତରେ ପରସ୍ପର ବୁଝାମଣା ହେଇକି ତାଙ୍କ ଭିତରେ ସେମାନେ ଖୁସିରେ ରୁହନ୍ତୁ। ଯଦି କହିବି ଆପଣ ଭଲ ରୁହନ୍ତୁ, 2022ରେ ଆପଣ ସବୁ ଆପଣଙ୍କ ମନ ଭିତରେ ସବୁ ଯେଉଁ ପରସ୍ପର ପ୍ରତି ଘୃଣା ଭାବ ଅଛି, ଏକାଠି ରହିକି ସେଗୁଡ଼ା ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ସବୁ ଦୂର କରନ୍ତୁ ଆଉ ଭଲରେ ରୁହନ୍ତୁ। ବାସ୍, ଏତିକି ମୋର କହିବାର ଥିଲା। ଆଉ ଯେଉଁମାନଙ୍କୁ ବି ମୋର ଭିଡ଼ିଓଟା, ପୂର୍ବ ଭିଡ଼ିଓଟା ପସନ୍ଦ ଆସିନି, ମୁଁ ସେମାନଙ୍କୁ ସରି କହିବି। ବାସ୍, ମୁଁ ଏତିକି କହିବି କି ମୋର ସେଇଟା ପର୍ସନାଲ୍ ଓପିନିଅନ୍ ଥିଲା। ଯଦି ଆପଣଙ୍କୁ ପସନ୍ଦ ଆସିଲାନି, ବାସ୍ ସେଇଟା ଆପଣଙ୍କର, ମୁଁ ସେଥିରେ କିଛି କହିପାରିବି। ବାକି ମୁଁ ବି ଗୋଟେ ଝିଅ, ତ ମୋର ହିସାବରେ ଯାହା ଠିକ୍ ଲାଗିଥିଲା ମୁଁ ସେଇଟା କହିଥିଲି। ତେଣୁ ଯଦି ମୋ ଦ୍ୱାରା କିଛି ଭୁଲ ହେଇଥିବ, ତାହେଲେ ସରି ମୁଁ ସମସ୍ତଙ୍କୁ କହିଦେଉଛି। ଆଉ ବାସ୍, ମୁଁ ଆଉ କିଛି କହିବିନି, ବାସ୍ ଏତିକି। ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଆଉ ଯେଉଁମାନେ ବି ମୋତେ ଦେଖୁଛନ୍ତି ଏ ଚ୍ୟାନେଲକୁ, ଯାଇକି ଅଲଗା ଭିଡ଼ିଓ ସବୁ ଦେଖନ୍ତୁ। ମୋର ଚ୍ୟାନେଲରେ ସବୁ ମୁଁ ସିଙ୍ଗାପୁରର ରିଲେଟେଡ଼୍ ସବୁ ଟପିକ୍ ଏଥିରେ ସେୟାର କରିଛି। ଆପଣଙ୍କୁ ଯଦି ମୋର ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଯଦି ଇଚ୍ଛା ହେଉଛି କରନ୍ତୁ, ନହେଲେ ନାହିଁ। ମୁଁ କାହାକୁ ଫୋର୍ସ କରୁନି ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିବା ପାଇଁ। ବାସ୍, ଏତିକି କହିବି। ପୁଣି ଆପଣମାନଙ୍କ ସହିତ ମୁଁ ଏଇଠି ତ ସିଙ୍ଗାପୁରର ବ୍ଲଗିଂ ରିଲେଟେଡ଼୍ ଟପିକ୍ ସବୁ ସେୟାର କରୁଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଆଉ ଭଲ ଭଲ ଜିନିଷ ପକାଉଛି, ଯେଉଁଟାକି ଆପଣଙ୍କୁ ଭଲ ଲାଗିବ। ତ ଆପଣ ଦେଖନ୍ତୁ ମୋ ଚ୍ୟାନେଲ୍। ଆଉ ବହୁତ ଜଲ୍ଦି ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଆଜି ପାଇଁ ଏତିକି ରହୁଛି ଆଉ ଧନ୍ୟବାଦ।